Hi guys, welcome and welcome back to my channel. ଏତିକି ଦିନ ଭିତରେ ବହୁତ କିଛି ହେଇଯାଇଛି। ଫେବୃଆରୀ ଷ୍ଟାର୍ଟିଂରୁ ନେଇକି ଆଜି ମେ ବି କେତେ ତାରିଖ? 10 ତାରିଖ। 10 ତାରିଖରେ ମୁଁ ଏଇ ଭିଡ଼ିଓଟା ସୁଟ୍ କରୁଛି। ବହୁତ କିଛି ହେଇସାରିଛି, ଯେମିତିକି ମୁଁ ଟୋଟାଲି ଓଡ଼ିଶାରୁ ଗୋଟେ ଅଲଗା ପ୍ଲେସ୍କୁ ଆସିସାରିଛି। ଆଉ କେମିତି ସେୟାର କରିବି, କ'ଣ କ'ଣ ହେଇଛି, କେମିତି କରିଛି, ତ ଯାହା ଯାହା ଛୋଟ ଛୋଟ ଭିଡ଼ିଓ ଅଛି ତ ସେଇଟା ମୁଁ ପୋଷ୍ଟ କରିବି। ଯେମିତିକି ପ୍ରି ବର୍ଥଡ଼େ ସେଲିବ୍ରେସନ୍ର ଟିକେ ସରପ୍ରାଇଜ୍ ଥିଲା, ଆଉ ଆମେ ପୁରୀ ଯାଇଥିଲୁ, ଆଉ ଘର ଲୋକ ମୋତେ ଛାଡ଼ିବାକୁ ଆସିଥିଲେ, ତାପରେ ଟ୍ରେନରେ ମୋର ଟିକେ ସଫର ଥିଲା, ତାପରେ ମୋ ବିନା ଘରେ କ'ଣ କ'ଣ କରୁଥିଲେ, ଆଉ ରହିଲା ନୂଆ ଜାଗାକୁ ଆସିଛି, କେମିତି କ'ଣ ମୋର ଏକ୍ସପିରିଏନ୍ସ, ସେ ବିଷୟରେ ମୁଁ ବି କହିବି। ଏପର୍ଯ୍ୟନ୍ତ ମୁଁ ସେଟଲ୍ ହେଇନି ଯେହେତୁ, ତ ସେଥିପାଇଁ ମୁଁ ଭାବିପାରୁନି ମୁଁ କେମିତିକା ଭିଡ଼ିଓ କରିବି, ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ, ମୋ ମୁଣ୍ଡରେ ନାହିଁ। ଆଉ ରହିଲା ଘର ଛାଡ଼ି ସାରିଲା ପରେ କେମିତି ଫିଲ୍ ହେଉଛି, ସେଇଟା ତ ଆପଣମାନେ ଜାଣିପାରୁଥିବେ କେମିତି ମୁଁ ଏତେ ଏତେ ଘରକୁ ଭଲ ପାଉଥିବା ମଣିଷ, ସବୁ କିଛି ଜିନିଷର ସବୁ ଜିନିଷର ଭିଡ଼ିଓ ବନାଉଥିବା ଜିନିଷ। ଏବେ ବି ମୁଁ କହିଲା ବେଳେ ଫମ୍ବଲିଂ କରୁଛି, ମୁଁ କ'ଣ କହିବି କ'ଣ ନାହିଁ। It's okay. ମୁଁ ଜାଣିଛି ଯେତିକି ମୋ ଭିଡ଼ିଓ ସମସ୍ତେ ଦେଖନ୍ତି, 9000 ଏବେ ପାଖାପାଖି ସବସ୍କ୍ରାଇବର ହେଇସାରିଲେଣି। ତ 9000 ଲୋକଙ୍କ ଭିତରୁ ମ୍ୟାକ୍ସିମମ୍ ଲୋକ କେବଳ ମୋ ଫ୍ୟାମିଲି, ମୋ ଘର ଲୋକଙ୍କ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି। ତ ଏବେ ତ ମୁଁ ଘର ଲୋକଙ୍କଠୁ ବହୁତ ଦୂରରେ ଅଛି, ଆଉ ତ ସେମାନଙ୍କ ଭିଡ଼ିଓ ତ ଆଉ ପକେଇ ପାରିବିନି। ତ ମୁଁ ଟ୍ରାଏ କରିବି କିନ୍ତୁ। ଆଉ ମାମୁନ୍ ଦିଦି ବି ଚ୍ୟାନେଲ୍ କରିଛି, ତ ମାମୁନ୍ ଦିଦି ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରିକି ଆପଣ ଦେଖିପାରିବେ। ମୁଁ ବି ଟ୍ରାଏ କରିବି ଯେ ସେମାନଙ୍କଠୁ ଭିଡ଼ିଓ ଆଣି କିଛି ଫଙ୍କସନ୍ ହେଲା, କିଛି କିଛି ବି ହେଲା, ତ ମୁଁ ଟ୍ରାଏ କରିବି ସେମାନଙ୍କଠୁ ଭିଡ଼ିଓ ଆଣିକି ମୋ ଚ୍ୟାନେଲ୍ରେ ପୋଷ୍ଟ କରିବାକୁ। ଆଉ ବାକି ରହିଲା, ଏମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟା ଦେଖନ୍ତୁ, କେମିତି ଲାଗୁଛି କହିବେ। ଜଲ୍ଦି ଜଲ୍ଦି 10K କରେଇ ଦିଅନ୍ତୁ। 10K କରିସାରିଲା ପରେ ମୁଁ ଆଉ ଗୋଟେ ସରପ୍ରାଇଜ୍, ହଁ ଏଇଟା ସତ କଥା, ଯେତେବେଳେ 10K ହେଇଯିବ ସେତେବେଳେ ହିଁ ମୁଁ ଡିସକ୍ଲୋଜ୍ କରିବି ମୁଁ କେଉଁଠି ରହୁଛି ଆଉ କ'ଣ କରୁଛି, ଏସବୁ ବିଷୟରେ ମୁଁ ଡିସକ୍ଲୋଜ୍ କରିବି। ତ ଜଲ୍ଦି ଜଲ୍ଦି 10K କରିଦିଅନ୍ତୁ। ଆଉ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେହେତୁ ମୁଁ ଏଇଟା ବହୁତ ଦିନ ପରେ ଇଫେକ୍ଟ ପକେଇକି ହଉ ମେ ବି, କିନ୍ତୁ ଭିଡ଼ିଓ ମୁଁ ମୋ ଫେସ୍ ଦେଖିକି କରୁଛି, କାହିଁକିନା ଏଇଟା ନୂଆ ବର୍ଷର ମୋର ପ୍ରଥମ ଭିଡ଼ିଓ, ପୁଣି ଷ୍ଟେଟ୍ ବାହାରେ। ବାସ୍ ଏତିକି। ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ ଭିଡ଼ିଓରେ ଅଛି ଦେଖନ୍ତୁ। ଯାଉଛନ୍ତି କୁଆଡ଼େ ମୁଁ ଜାଣିନି, କ'ଣ ପାଇଁ ରେଡ଼ି ହେଇକି ଏତେ ସବୁ ଏତେ ସବୁ ସୁନ୍ଦର ସଜବାଜ ହେଇକି।
ମୁଁ ଚମ୍ପିକି ଦେଖିନଥା।
ମୋ ଆଈ, ମୋ ଭାଇ ବହୁତ ସୁନ୍ଦର ଦେଖାଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ। ୱାହ ୱାହ! ତ ଏଠି ଚେମ୍ପି, ମୁଁ, ମାମା, ଝିଅ ସମସ୍ତେ ରେଡ଼ି ହେଇକି ଯାଉଛୁ, କିନ୍ତୁ ଯାଉଛୁ କୁଆଡ଼େ ମୁଁ ଜାଣିନି। ତ ଚାଲନ୍ତୁ ଦେଖିବା। ମୋତେ ରେଡ଼ି ହେବାକୁ କହିଛନ୍ତି, ମୁଁ ରେଡ଼ି ହେଇଯାଇଛି, ବାସ୍। ତାପରେ କ'ଣ ହେଉଛି ଦେଖନ୍ତୁ। ଫାଇନାଲି ହୋଟେଲ ହାପି ଷ୍ଟାରରେ ହିଁ ପହଞ୍ଚିଲେ। ମୁଁ ଜାଣିଥିଲି ଏମାନେ ଏଇଠିକି ହିଁ ଆସିବେ।
ଜାଣିଥିଲ?
ମୁଁ ଜାଣିଥିଲି।
କେମିତି ଜାଣିଥିଲ?
ମଝିରେ ମୋତେ ବୁଲେଇ ଦେଲେ, ପୁରୀ ଯିବା, ମୁଁ ଖୁସି ହେଇଗଲି ମଝିରେ। ପୁରୀ ତ ଏବେ ଯାଇକି ଆସିଲି, ପୁଣି ଥରେ ଯିବା ବୋଲି। ଚାଲ।
ତମେ ପରା ଏବେ ଏବେ ପୁରୀ ଯାଇକି ଆସିଲ, ଆଉ ଟିକେ ନୂଆ ନୂଆ ଜାଗା ବୁଲିବ ନା।
ଯେତେ ଦେଖିଲେ ମନ ଭରିବନି। ତ ଏବେ ଆମେ ଯାଉଛୁ ହାପି ଷ୍ଟେ। ମୁଁ ଜାଣିଦେଲି ଏଇଠି ଖାଇବାକୁ ଆସିଛେ। ମୋର ଇଏ ବର୍ଥଡେ ଆଗକୁ ଆସୁଛି, ତ ଏମାନେ ପ୍ରି ବର୍ଥଡେ ସେଲିବ୍ରେସନ୍ କରିବେ, ମୁଁ ରହିବିନି ଯେହେତୁ। ମୁଁ ଜାଣିଛି, ଏଇଟା ହିଁ ସତ କଥା। ମତେ ମିସ୍ କରିବନି?
ବହୁତ, ମାନେ ଏବେ ଆଖିରୁ ଲୁହ ଖାଲି ବୋହୁଛି। ମୁଁ କଣ କରିବି? ଖାଲି ମନେ ପଡ଼ିଯାଉଛି।
ଏଇଠି ହେଉଛି ଆସୁଛନ୍ତି ଧୀରେ ଧୀରେ। ଇଏ ମୋ ସାନ ଭଉଣୀ, ୟାଙ୍କର ଆଜି ପରୀକ୍ଷା ଆଉ 15 ଦିନ ରହିଲା ଆଜି ନେଇକି। ମୋ ବର୍ଥଡେଠୁ ଆଉ ଅଳ୍ପ ଦିନ ଥିବ, ତ ସେଥିପାଇଁ। ହେ ଭଗବାନ, କାନ୍ଦ।
ଭଗବାନ, ଭଗବାନ।
ସାଙ୍ଗମାନେ, ଏଠି ଦେଖନ୍ତୁ, ଏମାନେ ଆସିଛନ୍ତି କ'ଣ ପାଇଁ ମୁଁ ଜାଣିନି ଏପର୍ଯ୍ୟନ୍ତ, କିନ୍ତୁ
ଆମେ ଆଇଛୁ ଦୋଳିରେ ବସି ଝୁଲିବା ପାଇଁ ଆଇନା ତୁମି।
ମାନେ ହାପି ଷ୍ଟେ ଭଳିଆ ଜାଗାକୁ ଆସିଛନ୍ତି ଏମାନେ ଦୋଳିରେ ଝୁଲିବାକୁ, ସେ ପୁଣି ନାତୁଣୀ।
ଦୋଳିରେ ଝୁଲିବା ପାଇଁ। କଣ କରିବ, ଘରେ ଛୋଟ ଝୁଲଣା ଥିଲା ତ ସେ ଏକୁଟିଆ ଝୁଲୁଥିଲା, ମୁଁ ପୁଣି କୋଉଥିରେ ଝୁଲିବି? ମୁଁ ସେଥିପାଇଁ କହିଲି ତୋର ସାଙ୍ଗ ହେଇ ଝୁଲିବା।
ପୁରା ଫୁଲରେ ପୁରାପୁରି ସଜା ହେଇଛି, ବଣ ଲତା ଗଛ।
ଓ ଭାଇ,
ବର୍ଥଡେ ପାର୍ଟି କ'ଣ ଆରେଞ୍ଜମେଣ୍ଟ ଆଗୁଆ କହିସାରିଲେଣି।
ଆସ ଧୀରେ ଧୀରେ।
ମାଲୋ, ଏଇଟା ସବୁ କିଏ କରିଛି? ଏବେ ସାଇନ୍ସ ସବୁ ପ୍ଲାନ୍ କରିଛନ୍ତି।
Happy birthday to you. Happy birthday to you.
ସାଙ୍ଗମାନେ, ଏଇଟା ଦେଖନ୍ତୁ, ଆଣ୍ଟି ଦେଇଛନ୍ତି ମୋତେ ଲଭ୍ ଲେଟର୍ ଭଳି ଦେଖାଯାଉଛି ମୋତେ। ମୁଁ ଜାଣିନି ଏଥିରେ କ'ଣ ଅଛି। ମୁଁ ପଢ଼ିବି, ତାପରେ କହିବି। ବର୍ଥଡେ ଅଛି 12 ତାରିଖରେ, ଆଜି ହେଉଛି 5 ତାରିଖ, କିନ୍ତୁ ସମସ୍ତେ ମୋତେ ପ୍ରି ବର୍ଥଡେ ଗିଫ୍ଟ ଅଲରେଡ଼ି ଦେଇସାରିଲେଣି। ତ ଦେଖିବା ଏଥିରେ କ'ଣ ଅଛି। ମୁଁ ଏକ୍ସାଇଟେଡ଼ ଅଛି, ମୁଁ ଆଉ ଖୋଲିବାକୁ ଅପେକ୍ଷା କରିପାରିବିନି, ତ ମୁଁ ଏଇଟା ଖୋଲୁଛି ଏବେ। ବାଏ। ଏଇଟା ଥିଲା ଆଣ୍ଟିଙ୍କର। ମୋ ପାଖରେ ୱାର୍ଡ଼ ବି ନାହିଁ, ମୁଁ ଏଇଟାକୁ କେମିତି ଡେସ୍କ୍ରାଇବ୍ କରିବି। ଏତେ ସୁନ୍ଦର ଲେଟର୍, କାହିଁକିନା ସବୁ ଜିନିଷ ଗୋଟେ ଗୋଟେ ଆଉ ହ୍ୟାଣ୍ଡ ରାଇଟିଂ, ମାନେ ହ୍ୟାଣ୍ଡ ରିଟେନ୍ ଜିନିଷ କିଛି ବି ହେଲେ ମୋତେ ବହୁତ ପସନ୍ଦ। ଆଉ ଏତେ ସୁନ୍ଦର ସେ ଲେଖିକି ଦେଇଛନ୍ତି ନା, ମୋତେ ତ ମାନେ ଇମୋସନାଲ୍ ହଦ ହିଁ ପାର ହେଇଯାଉଛି। ମୋ ପାଖରେ ୱାର୍ଡ଼ ହିଁ ନାହିଁ। Thank you, thank you so much. ବହୁତ ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି। ଏତେ ଭଲ ପାଇବା ମୁଁ କେଉଁଠି ରଖିବି ମୁଁ ନିଜେ ବି ଜାଣିପାରୁନି। ଭଗବାନ, ମୋତେ ମିଛ କହି କହି ଡ୍ରେସ୍ ଆଉ ଚକୋଲେଟ୍ ଧରେଇ ସାରିଲେଣି। ଜନ୍ମଦିନ ତ ପ୍ରି ବର୍ଥଡେ ଗିଫ୍ଟ ମୋତେ ଏତେ ମିଳିଲାଣି ଯେ ମୁଁ କ'ଣ କହିବି ଆଉ। ଏଇଠି ଦେଖ, ମୋର ଡ୍ରେସ୍ ବି ଆଉ ଚକୋଲେଟ୍ ବି। 240 ଟଙ୍କା ଚକୋଲେଟ୍ ମୋତେ ଭାରି ବାଧୁଛି। ଏତେ ଟଙ୍କା ଚକୋଲେଟ୍ ମୁଁ ଖାଏନି। ଆମେ ପହଞ୍ଚିଗଲୁ ପାର୍କିଂରେ। ଏଇଟା ପୁଣି ଜାଣିପାରୁଥିବେ ପୁରୀ ପାର୍କିଂ। ଠିକ୍ ଅଛି, ସମୟ ହେଇଛି ସମୟ ତ ଆମେ ଯାଉଛୁ ଏବେ ମନ୍ଦିର।
50 ଟଙ୍କା ଦେଖୁଛି। ଗାଡ଼ି ଥୋଇ
ଏଇଟା ମେ ବି ମୋର ପୁରୀରେ ଲାଷ୍ଟ ଦିନ। ମେ ବି ନୁହଁ, ଏଇଟା ହିଁ ଲାଷ୍ଟ ଦିନ। ଆଉ ମୁଁ ଆସିବାକୁ କହିବିନି, ଆଉ ସମୟ ହିଁ ନାହିଁ ମୋ ପାଖରେ। ଏଇଟା ହେଉଛି ମୋର ଲାଷ୍ଟ ଦିନ। ଆଉ ପୁରୀ ନେଇକି ଆସିଛନ୍ତି ଏଇ ଭଦ୍ର ବ୍ୟକ୍ତି ମୋତେ ଜଣେକ ଲାଷ୍ଟ ଦିନ ପୁରୀରେ। ମୁଁ ଜଗା ପାଖରେ ଅଛି, ତା ଆଶୀର୍ବାଦ ମୋ ପାଖରେ ଥାଉ ବାସ୍, ଆଉ କିଛି ଦରକାର ନାହିଁ ମୋତେ। ହଁ, ଫାଇନାଲି ଏ ଜାଗାକୁ ଛାଡ଼ିକି ଯାଉଛି, ଓଡ଼ିଶାକୁ ଛାଡ଼ିକି ଯାଉଛି। କେମିତି କହିବି, ମୋତେ ମୋ ପାଖରେ ଶବ୍ଦ ହିଁ ନାହିଁ କେମିତି ଲାଗୁଛି ମୋତେ। ଏଇ ଜାଗାକୁ ମୁଁ ଯେବେ ବି ଆସିବି, ବିଶ୍ୱାସ କରନ୍ତୁ, ମୁଁ ପ୍ରଥମେ ଓଡ଼ିଶାକୁ ଆସିଲା ମାନେ ଜଗା ପାଖକୁ ଆସିବି। ଭଗବାନ କରନ୍ତୁ ମୋତେ ସେ ତା ଡୋରି ଲଗେଇଥାଉ, ମୁଁ ଯେତେବେଳେ ବି ଫ୍ରି ପାଇବି ସବୁବେଳେ ତା ପାଖକୁ ଆସିବି। ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ ହେଲାଣି 12:30। ଆମେ ଘରକୁ ରିଟର୍ନ କରୁଛୁ। ମାନେ ତମେ ଅନ୍ଧାରରେ ବି ଗ୍ଲୋ କରୁଛ, କ'ଣ ଲଗଉଛ ତମେ?
କୋଉଠିକି ତତେ ଗୋଲ କଲା ବେଳେ ଦେଖା।
ଦେଖିବ ତମେ ଭିଡ଼ିଓରେ ଦେଖିବ। ଆମେ ପାର୍କିଂ ଆଡ଼େ ଯାଉଛୁ। ଚାଲ, ଏବେ 12:30 ପାଖାପାଖି ହେଇଗଲାଣି। ଏଇ ନଡ଼ିଆ ଗଛ ଆଉ ଏ ଜହ୍ନ, ଆଉ ଏପଟେ ଦେଖ ଆମ ବାଙ୍ଗରି ବାଙ୍ଗରି। ଏଠି ଦେଖନ୍ତୁ ଦାଦା, ଦେଖନ୍ତୁ ସେଠି ଗୋଟେ ବିଲେଇଟେ ବସିଛି। ଦାଦା ତାକୁ କହିଲେ ମୁଁ ଆସୁଛି, କଥା ହବା। ଏଠି ଗୋଟେ ମନ୍ଦିର ବି ଅଛି। କୋଉ ମନ୍ଦିର? ମହାବୀର ମନ୍ଦିର। ଦେଖୁନ ଏଠି ବିଲେଇକୁ
ବିଲେଇ ନମ୍ବର ମିଆଁ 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 କିଏ ନବ?
ନମ୍ବରଟା ନେଇକି ଯିବେ ବୋଲି କହିଲେ।
ଏଇଠି ବା, ଏଠି ତାଠୁ ସେ କହିଲା।
ମାନେ କ'ଣ ଅଜୀବ ଅଜୀବ ଘରର ଅଜୀବ ଲୋକ ଏଠି, କ'ଣ କହିବି। ମାନେ କୋଉ ବାପା ଏମିତି ତାଙ୍କ ଝିଅ କହିବେ, ଝିଅ ଯାଇ ସେଠି ବସିଲେ ହୁଅନ୍ତାନି? ସେ ସତ ସତିକା ଯାଇଛି ବସିବାକୁ। ସିରିୟସଲି, 12:30 ସମୟ ହେଲାଣି, ଆସ ଜଲ୍ଦି। ଦେଖନ୍ତୁ ଏପଟେ ରାଜସ୍ଥାନୀ ଝିଅ ଆମର ଘୁମର ଘୁମର କେମିତି ନାଚୁଛି। ଏଠି ତାଙ୍କ ମାତାଶ୍ରୀ, ଏପଟେ ଆମର ବଡ଼ ଭଉଣୀ ଭିଡ଼ିଓ ବନେଇ ଚାଲିଛନ୍ତି। ଫାଇନାଲି ଗାଡ଼ି ପାଖକୁ ପହଞ୍ଚି ଆସିଲୁ ଆମେ। ହଁ, ଫାଇନାଲି ଯାଉଛୁ ଆମେ।
ସେଇଟା କି ଗାଡ଼ି?
ଟାଇମ୍ ହେଲା 3ଟା ଆଉ ଆମେ ଆସିକି ପହଞ୍ଚି ଯାଇଛୁ। ବାଇ ବାଇ ବାଇ। ଏଇଟା ଥିଲା last trip. Bye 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 bye. ଆମେ ଯାଉଛୁ। ହଁ, ତମେ ଯାଅ। ଟାଇମ୍ ଆସିଗଲା, ମୁଁ ଯାଉଛି ଘରୁ। ଏଠି ମୋ ଚେମ୍ପି। ଆଉ ଏଇଟା ଲାଷ୍ଟ ଟାଇମ୍ ପାଇଁ ପୁରା ଘର। ଆଉ ଆପଣମାନେ ମୋ ବ୍ଲଗ୍ରେ ମେ ବି ଏସବୁ ଦେଖିପାରିବେନି। ଯାଉଛି, ବାଇ। ଘର ଫୁଲ୍ ହେଇଯିବ ପୁଣି, କିନ୍ତୁ ମୁଁ ନଥିବି ୟାର, ଫଙ୍କସନ୍ ନାହିଁ। ଶାଗ ଗଛ ବି ବଡ଼ ହେଇଗଲାଣି। କେଜାଣି ଶାଗ ହେଲା ବେଳକୁ ମୁଁ ନଥିବି। ବାଇ, ଫିର୍ ମିଲେଙ୍ଗେ। କହୁନା, ମୁଁ ଯାଉଛି, ତମେ ତ ମନେ ପକେଇବନି ଏମିତି କି?
ସେଇଟା ଯୋଉ ବାହାର କରିକି ଦେଇଥିଲି ଘୋଡି ହେବାକୁ, ସେଇଟା ରଖିଛୁ ଟି?
କିଏ, ମୁଁ? ହଁ, ରଖିଛି ଯେ ମୋତେ ଏଇନେ ଶୀତ ହବନି।
ମାନେ ମୋର ଘରଠୁ ଆସିବା ପର୍ଯ୍ୟନ୍ତ ପେସେନ୍ସ ନଥିଲା କି ମୁଁ ଭିଡ଼ିଓ ବନେଇବି। ତାପରେ କହିଲି ଲାଷ୍ଟ ଟାଇମ୍ ୟାର ବନେଇ ଦେବା କଥା। ତ ଏଠି ଘର ଲୋକ ପହଞ୍ଚିଗଲେ ମୋତେ ଛାଡ଼ିବା ପାଇଁ। ଚାଲ, ଦେଖନ୍ତୁ, ଗୋଟେ ପୁରା ଘର ବସିବା ପାଇଁ ନେଇକି ଯାଉଛି। ଆଉ ଗୋଟେ ବ୍ୟାଗ୍ ମୋର ପଛରେ ଅଛି ମୋ ପିଠିରେ। ଚାଲନ୍ତୁ ଯିବା। ଆସିକି ପହଞ୍ଚିଗଲାଣି ଟ୍ରେନ୍ ବି ପାଖାପାଖି। ଚାଲ। ମାନେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ନୁହଁ, ଏଇଟା ମୋର ଥାର୍ଡ଼ ଟାଇମ୍ ମୁଁ ଷ୍ଟେଟ୍ ବାହାରକୁ ଯାଉଛି, କିନ୍ତୁ ମୋତେ ଏଇଟା ଫାର୍ଷ୍ଟ ଟାଇମ୍ ଲାଗୁଛି। କାହିଁକି ନା କାହିଁକି ଲାଗୁଛି ମୁଁ ଜାଣିନି, ଲାଗୁଛି କିନ୍ତୁ ଫାର୍ଷ୍ଟ ଟାଇମ୍। ଚାଲ। ବାପରେ ମା ମା, ଏତେ ବି ତମର ପାୱାରରେ ଦେଖାଉନି। ଚାଲ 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 ଚାଲ, ମାମା ମୋର ହାତ ଧରିଛି। ଚାଲ ଚାଲ, ଦାଦା ପୁରା ଧ୍ୱଂସ ହେଇଗଲେ। ବାପରେ,
ସେତିକି ସବୁତକ ଏକାଠି କରିଦବୁ, ଖୋଲିକି କହିଦବୁ ନବ।
ଏତେ ବାଟ ଏମାନେ ନେଇକି ଗଲେ ବ୍ୟାଗ। ମୋର ମନେ ପଡ଼ିବ, ପହଞ୍ଚିଲା ପରେ ମୋର ମନେ ପଡ଼ିବ ବହୁତ। ଚାଲ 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 ଚାଲ, ଫାଇନାଲି ପହଞ୍ଚି ଗଲୁଣି ଉପରେ। ଆଉ ଏତିକିରେ ମାନେ ହାଲିଆ ହେଇଯାଉଛନ୍ତି, ଆହୁରି ତ ବହୁତ ଲମ୍ବା ସଫର ଯିବାର ଅଛି ମୋତେ। ଚାଲ, ଟ୍ରେନ୍ ଆସିଗଲା ମୋର, ପହଞ୍ଚିଗଲି। 4ଟା 8 ହେଇଗଲାଣି। ଚାଲ ଚାଲ।
ଟିକେ ସାଇନ୍
ସାଙ୍ଗେ ଫୋନ୍ କରିବି, ସାଙ୍ଗେ ଫୋନ୍ କଲା। ଟାଟା।
All the best for your bright future.
Thank you.
ସେଇଟା ଇତୁ ଭିଡ଼ିଓରେ ମୋର ଲାଷ୍ଟ, ମତେ ଟିକେ ଦେଖିଦିଅନ୍ତୁ, ଯାଉଛି।
ବାଏ।
ଗାଇସ୍, ଇତୁକୁ ଦେଖିଦିଅନ୍ତୁ, ଏଠି ଘରେ ବି ଫୋନ କରିଦେଇଛନ୍ତି। ଗାଇସ୍, ଇତୁ ଯାଉଛି ହେରି। ମେ ବି ଇତୁ ବ୍ଲଗରେ ଏଇଟା ମୋର ଲାଷ୍ଟ, ମତେ ଟିକେ ଦେଖିଦେଇଥାନ୍ତୁ। ମେ ବି ଆଉ ଦେଖିପାରିବେନି ମତେ। ମୁଁ ଦେଖିଲ ମୁଁ।
ଏଇଟା ହେଉଛି ଟାଇମ୍ ହେଇଛି, ଦେଖନ୍ତୁ, ଟାଇମ୍ ହେଉଛି 10ଟା 50। ଆଉ ଏଇଟା ମୋ ସିଟ୍, ଏଇଟା ମୋ ଭ୍ୟୁ। ଆଉ ଏଠି ଚୁଇଁ ଦୁଇ ଜଣ। ହାଇ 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 ହାଇ, କୁଆଡ଼େ ଯାଉଛୁ? ଟାଇମ୍ ହେଇଛି ଦିନ 11ଟା। ଆମ ଗୋଟେ ସୁଡ଼ଙ୍ଗ ପଟେ ମେ ବି ଯାଉଛି ଟ୍ରେନରେ। ଏଇଟା ପୁରା ଭ୍ୟୁ ରୁହ, ମୁଁ ଦେଖାଉଛି। ଏଇନା ସକାଳ ହେଇଗଲେ ଯେତେବେଳେ ସୁଡ଼ଙ୍ଗରୁ ବାହାରିବି କେମିତି ଦେଖାଯାଏ। ସୁଡ଼ଙ୍ଗରୁ ବାହାରି ଗଲେ, ଏବେ ସକାଳ ହେଇଗଲା। ପାଖାପାଖି ହେଲାଠୁ ଡର ଡର ଲାଗୁଛି ବହୁତ ଜୋରେ। ପୁରା ଟ୍ରେନ୍ ଜର୍ଣ୍ଣି କେମିତି ପଳେଇଲା ଜଣା ହିଁ ପଡ଼ିଲାନି, କିନ୍ତୁ ଆଉ ମାତ୍ର 5 ମିନିଟ୍ରେ ମୁଁ ପହଞ୍ଚିଯିବି। ମୋତେ ଫିଲ୍ ହେଉଛି ମାନେ ମୁଁ କ'ଣ କରୁଛି, ମୋ ପାଖରେ ଆଇଡ଼ିଆ ହିଁ ନାହିଁ, ଏମିତି ଫିଲ୍ ହେଉଛି। ମାନେ ବହୁତ ନର୍ଭସ୍, ବହୁତ ଡର ଡର। It's okay, it's okay, all is well. ଚାଲ, ନୂଆ ଜାଗା, ନୂଆ ସହର, ମୁଁ ଫାଷ୍ଟ ପାଦ ପକେଇବି ଭାଇ, ପୁରା ୱାଟ୍ ଲାଗୁଛି। ବିଶ୍ୱାସ କରିବେନି, ଟ୍ରେନ୍ ଘଣ୍ଟା ମାନେ 2 ଦିନ ପାଖାପାଖି, ମାନେ ଦେଢ଼ ଦିନ ପାଖାପାଖି ଲାଗିଲା, କିନ୍ତୁ ସେ ଚୁଇଁ ଝିଅ ମାନେ ମୋତେ ଏତେ ହେଲ୍ପ କରିଛି। Thank you, thank you so much. Bye, फिर मिलेंगे। Bye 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 bye. बताओ, तुम्हारा नाम क्या है?
सिद्धि।
ये जो सिद्धि है, ये मेरा सफ़र इतना आसान किया है। Thank you so much सिद्धि, तेरे लिए मतलब मुझे इतना अच्छा मिला, इतना अच्छा मिला। Thank you, thank you so much. अभी अभी ये मेरा नंबर लेने आई है, फिर हम दोनों बात करेंगे, ठीक है? ଫାଇନାଲି ମୁଁ ଗୋଟେ ଅଲଗା ଷ୍ଟେଟ୍ରେ, ମାନେ ଓଡ଼ିଶାଠୁ ବହୁତ ଦୂରରେ। କେଉଁ ଷ୍ଟେଟ୍ ମୁଁ କହିବିନି ଏବେ, କହିବି ଆପଣମାନେ ଜାଣିବେ। ମୁହଁରେ ପୁରା ମାସ୍କ ଲଗେଇକି, ଚୁଟିର ହାଲତ ଏତେ ଖରାପ, ଯେହେତୁ ଏତେ ବାଟ ଟ୍ରାଭେଲ୍ କରିକି ଆସିଛି। ଖୁସି ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି, ନର୍ଭସ୍ ଲାଗୁଛି, ଡର ଲାଗୁଛି। ଘରଟାକୁ ସଜେଇ ଦେଇଛି ଆଗ ହେଉଛି ଲିଚୁ ଲାଇଟ୍ରେ। ଜାଣିଥିବେ ତ, ଯେଉଁଠି ରହିବେ ସେଠି ଆସ୍ଥେଟିକ୍ ନହେଲେ ମୋର ହେବନି। ତାପରେ ଦେଖିବା ଆଜି ଦିନଟା କେମିତି କେମିତି କଟୁଛି। ମୁଁ ମୋ ରୁମ୍ ଟୁର୍ ଦେବି ଏବେ ବି, ଏବେ ନୁହଁ, ଆଉ 3-4 ଦିନ ପରେ।
ଆପଣମାନଙ୍କୁ ସେ କହିଥିଲା ନା ଆଉ ତାର ଭିଡ଼ିଓ ଆସିବନି, ଆଉ ସେ ଭିଡ଼ିଓ କିଛି ପୋଷ୍ଟ କରିବନି, କିନ୍ତୁ ମୁଁ ଆଣିଦେଇଛି ତାର ପାଇଁ ଗୋଟେ ଭିଡ଼ିଓ। ଏବେ ତ ସେ ନାହିଁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଇତୁଦି ନଥିଲେ ଘରଟା କେମିତି ଲାଗୁଛି। ଆଇ, କ'ଣ କରୁଛୁ? କ'ଣ କରୁଛୁ? ଏଇଟା କ'ଣ? ଗାଡ଼ି ଦେହରେ ଥୁଆ ବୋଲି ଆଇ ବସିକି ଏଠି ଉଲ୍ରେ ବୁଣୁଛି। ଇତୁଦି ସବୁବେଳେ ବୁଣେ, ଇତୁଦି ଆଇକି ଶିଖେଇ ଦେଇକି ଯାଇଛି, ଆଇ ବସିକି କରୁଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଯେତେବେଳେ ବ୍ଲଗ୍ କରିବା ଷ୍ଟାର୍ଟ କଲି, ଇଏ ଦେଇକି ଜାଣିଦେଲେ ବୋଧେ ମୁଁ ବ୍ଲଗ୍ କରୁଛି। ବୁଲି ବୁଲି ଅନଉଛି, କହୁଛି କି ଆଉ ହେଲା ଇତୁ ତ ନାହିଁ, ତୁ ଗୋଟେ କାମ କରୁନୁ, କାମ ମଞ୍ଜା ଦେଖା, ମଞ୍ଜା ଦେଖା। ସେ ଇତୁଦିକୁ ସବୁବେଳେ କୁହେ କି ଇତୁ ଆସ, ମାଙ୍କଡ଼ ଆସିଲା ଭିଡ଼ିଓ କରିବା, ଇତୁ ଏଇଆ ହେଲା ଭିଡ଼ିଓ କରିବା। ଏବେ ଇତୁଦି ନାହିଁ, ସେ କହୁଛି ପିଙ୍କୁ ପିଙ୍କୁ ମଞ୍ଜା ଦେଖା, ପିଙ୍କୁ ଏପଟ ଦେଖା, ପିଙ୍କୁ ସେପଟ ଦେଖା। ହେଡ଼୍ କ୍ଲିପ୍ ମାଛମାନଙ୍କୁ ଖାଇବାକୁ ଦିଆହେଇଛି। କଦଳୀର ଯେଉଁ ମଞ୍ଜା ଆସିଥିଲା, ତ ସେଇଟାକୁ ଆଜି ମଞ୍ଜା ତରକାରୀ କରାହେବ, ସେଥିପାଇଁ କଟା ହେଇକି ଥୁଆ ହେଇଛି। ଇତୁ ତ ଥିଲେ ଇତୁଦି ଚ୍ୟାନେଲରେ ପଡ଼ିଥାନ୍ତା। ସବୁ ଇତୁଦି ଇତୁଦି, ଯାହା ବି ଭିଡ଼ିଓ ହୁଏ, ଯାହା ବି ସବୁ ହୁଏ, ସବୁ ଇତୁଦି ପାଇଁ ହିଁ ହୁଏ। କାହିଁକି ବସିଲା ଜାଗାରେ ଟୁଇଁକି ଦେଖିବାକୁ? ଆଉ କ'ଣ କହିଲା ଆସିଲା ସବୁ ଭିଡ଼ିଓ କରିଥିଲା ଯେତେବେଳେ ମୁଁ ଭିଡ଼ିଓ।
ତୋର ଡ୍ୟୁଟି ଆରମ୍ଭ ହେଇଗଲା। ଆଉ ପାର୍ଟନର ପଳେଇଲା, ଆଉ ଗୋଟେ ପାର୍ଟନର।
ଆଣ୍ଟିର ପାର୍ଟନର ହେଲା ଇତୁଦି। ସେ ମନ୍ଦିର ଯାଉ କି ଯୁଆଡ଼େ ଯାଉ, ଇତୁଦି ସହିତ ଯାଏ। ଚୁଇଁ ଆଜି ଚେମ୍ପିର ରୁମ୍ ଚେଞ୍ଜ ହେଇଯାଇଛି। ଚେମ୍ପି ସେପଟ ରୁମ୍ରେ ଶୁଏ, ଆଜି ଏପଟ ରୁମ୍ରେ ଶୋଇଛି। ଏବେ ଆମେ ଚାଲିଲୁ। ଆଣ୍ଟି, କୁଆଡ଼େ ଯାଉଛୁ ଆମେ? ପାଣ୍ଡୁଆ ଶୁଣି ଚାଲିଲୁ। ଇତୁଦିର ଆଣ୍ଟିର ପାର୍ଟନର ଥିଲେ ତ ତାଙ୍କ ସହିତ। ଇତୁ ଆଣ୍ଟିର ପାର୍ଟନର ତ ନାହିଁ, ମୁଁ ଆଡ଼ ହେଇଯାଉଛି ଆଉ। ହଁ, ଦିନିକିଆ ପାର୍ଟନର। କୋଉ ଚପଲ ଦେଖିଲେ ମନେ ପଡ଼ୁଛି। କୋଇ ନା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି ଇତୁଦି ଆସୁଛି, ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ ହେଇଯିବ। ହଁ, ଆଉ ସେତିକି ଦିନ ଯାଏ ଆମେ ତାର ଛୋଟକାଟିଆ ଜିନିଷ ସବୁ। ହଁ, ଆପଣମାନଙ୍କୁ ସେ ଦେଖେ। ହଁ, ସିଏ ପ୍ରଫେସନାଲ, ଆମେ ତା ଭଳିଆ ହେଇପାରିବାନି, କିନ୍ତୁ ଟ୍ରାଏ କରିବା। ଏଇଠି ନା ସେ ଗଛ ଲଗେଇଥିଲା, ମୋତେ ସେ କହିଥିଲା, ମନେ ଅଛି ନା ଆପଣମାନଙ୍କର, ସେ କି ହେଲା ଗଛ ଲଗାଉଛି ଯେଉଁଟାକି ବଡ଼ ହେବ। ଏଠି ସେ ଲଙ୍କା ଗଛ ଲଗେଇଥିଲା, ଯେଉଁଟାକି ଲଙ୍କା ବି ହେଇଛି, ଲଙ୍କା ହେଇଛି। ମୋ ମାମା କହିଲା ଆଜି କି ଇତୁ ଗଛ ଲଗେଇଛି, ଟିକେ ନେଇକି ଭିଡ଼ିଓରେ ଦେଖେଇଦେବୁ। ତୁ କ'ଣ କହିଥିଲୁ? ଇତୁ ଦି ଆଉ ଭିଡ଼ିଓରେ ଆସିପାରିବୁନି ନା ଭାବିଥିଲୁ ନା ସେ?
ଭାବିଥିଲି ସେ।
ଦେଖ।
ପବ୍ଲିସିଟି କମିଗଲା ଆମର।
ଦେଖ, ଏବେ ପୁଣି ଥରେ ଆସିଗଲୁ। Thank you. ମୁଁ ଆଣୁଛି। ଭିଡ଼ିଓ ଆସିପାରିବନି ସେ ଭାବୁଥିଲ ନା ଇତୁଦି ଗଲା ପରେ? ମୁଁ ତମ ଭିଡ଼ିଓ ଦେଖି ତମେ କାନ୍ଦୁଥିଲ ଦି ଜଣ ଯାକ ମିଶିକି। ଏବେ ଖୁସି ହେଇଯା। ଏଇ ଭିଡ଼ିଓ ଆଟଲିଷ୍ଟ ଗୋଟେ ଦିନ ପାଇଁ ତ ତମ ଦି ଜଣଙ୍କର ଭିଡ଼ିଓ ଆସିବ ଗୋଟେ। ସୋନାଲି, ତମେ କ'ଣ କହିବାକୁ ଚାହୁଁଛ? ଏବେ ଖୁସି ଅଛ ତ? ବସି ପଡ଼ିଛି, ରାଜଗାଦି ଅଧିକାର କରିଦେଇଛି। ମୁଁ ଯେତେବେଳେ ଭିଡ଼ିଓ କଲ୍ କରେ, ସବୁବେଳେ ଦେଖେ କି ମାମା ମୁଣ୍ଡ ଉପରେ ମାନବ ସେବା ହିଁ ମାଧବ ସେବା।
ହଁ, ଦେଖିବୁ।
ଦେଖୁନ, ଦେଖ ଆଙ୍କର ଇଏ ଦାଦା ଆସିଯାଇଛନ୍ତି। ଇଏ ଚାଲିଛି ତାଙ୍କର ସବୁ ଗସିପିଂ ଚାଲିଛି, ଗସିପିଂ।
ଆସିବ ୟୁଟ୍ୟୁବରେ ଭଲ ହବନି।
ୟୁଟ୍ୟୁବରେ ଦେଖିଲଟି, ଇତୁଦି ଥାଏ ବୋଲି ସେମାନେ କେହି କୋଶ୍ଚିନ୍ କରନ୍ତିନି, ସେ ନାହିଁ ବୋଲି।
ସତ କଥା, ସତ କଥା। ପାଖରେ ଥିଲେ ମନେ ପକାନ୍ତି, ଟିକେ ଦୂରେଇକି ଗଲା ତାକୁ ବହୁତ ମନେ ପକାନ୍ତି।
ଇତୁଦି କ'ଣ କହୁଛନ୍ତି ପଦିଆ ଦା?
ପକାନ୍ତି ସମସ୍ତେ, ପକାନ୍ତି କଣ ମାନେ?
ପାଖରେ ଥିଲେ ଆବସେନ୍ସଟା କିଛି ଫିଲ୍ ହୁଏନି।
ହୁଏନି, କାରଣ ପାଖରେ ସବୁବେଳେ ରହିଲା। ଦୂରକୁ ଗଲା ମାନେ ନିଶ୍ଚୟ ମନେ ପକାଇବ।
ସେଇଟା କରୁଥିଲା, ସେ ସେଇଟା କରୁଥିଲା।
ଇତୁ ତ
ସତରେ ମାନେ ଆମେ ପୁଅ ପିଲା କୁଆଡ଼େ ଗଲେ ଆମକୁ ଭାରି ଡର ଲାଗେ ସତ। ମାନେ ତା ସାହସ ମାନିବାକୁ ପଡ଼ିବ।
ହଁ, ସେଇଟା ସେ ବା କହିଛି, ମୋଠୁ ଶିଖିଛି ସାହସ, ମୋଠୁ ଶିଖିଛି, ଚାଲିଟା ତ ଜେଜେମାଠୁ ଶିଖିଛି।
ଏଠି ସବୁ ଇତୁଦି ବିଷୟରେ କଥା ହଉଛନ୍ତି। ଏମିତି ଫିଲ୍ କର, ଏମିତି ଫିଲ୍ ହଉଛି ଯେମିତି ସମସ୍ତେ ୟୁଟ୍ୟୁବରେ ଯେଉଁମାନେ ଜାଣିନଥିବେ, ସେମାନେ କହୁଥିବେ କ'ଣ ଇତୁ ବାହାଘର କରିଦେଇଛନ୍ତି ନା କ'ଣ ଇତୁର, ଖାଲି ଇତୁ ଇତୁ।
କାରଣ ତା ଭବିଷ୍ୟତ, ବ୍ରାଇଟ୍ ଫ୍ୟୁଚର ପାଇଁ ତାକୁ ବାହାରକୁ ଛଡ଼ା ହେଇଛି। ସେ ସବୁବେଳେ ଆମେ କହିଛୁ
ତୋ ପାଇଁ ତୋ ପାଇଁ ହବ, ତୁ କଣ?
ହଁ, ତୁ ବି ବାହାରକୁ ଯିବୁ।
ମୋ ବାହାରକୁ ନାହିଁ, ମୁଁ ଅତି ବେଶୀରେ ନାଚୁଣି।
ସବୁ ପିଲା ତ ବାହାରକୁ ଛଡ଼ା, ସମସ୍ତେ ଜାଣନ୍ତି।
ମୁଁ ବାହାରକୁ ଯିବିନି।
ସବୁ ପିଲା ତ
ଆମ ପିଲାମାନେ ବ୍ରିଲିଆଣ୍ଟ ବୋଲି ଜାଣିଯାଇଛନ୍ତି।
ହଁ, ଆମେ ଯାଉଛୁ ମାମା, ଟାଟା। କଣ ପାଇଁ କରିପାରୁନି କହିଲୁ? କାରଣ ମୁଁ କ୍ୟାମେରା ଧରା ଜାଣିନି, ଅଭ୍ୟସ୍ତ ନୁହଁ। ମୁଁ କ୍ୟାମେରା ଧରା ଜାଣିନି, ମୋ ହାତ ହଲିବ। ସେ ମୋତେ ଶୋଧିବ, ସେ ମୋତେ ଶୋଧିବ କି ତୋତେ ଆସିନି ତ କରୁଛୁ କଣ ପାଇଁ? ଚଣ୍ଡାଶୁଣୀଙ୍କ ପାଖରେ ପହଞ୍ଚି ଯାଇଛୁ। ଏଠି ତ ସବୁବେଳେ ଭିଡ଼। ମା ପାଖରେ ସବୁବେଳେ କିଛି ନା କିଛି ଗୋଟେ ଚାଲିଥିବ, ନାଇଁ ଆଣ୍ଟି?
ଭୋଜି ସବୁବେଳେ।
ସବୁବେଳେ କିଛି ଭୋଜି ଚାଲିଥିବ, ନହେଲେ କ'ଣ ଗୋଟେ ଫଙ୍କସନ୍ ଚାଲିଥିବ।
ଗହଳି ବନ୍ଦ।
ହଁ, ଚାଲିଛି ସବୁ ବୋଲି କହୁଛି। ମୁଁ ଏମିତି ଡାଲା ନେଇକି ଯିବି, ତୁମର ଆସି ପଛଆଡ଼ୁ ଧୀରେ ଧୀରେ ସୁଟ୍ କରୁଛି। ଏବେ ପାଣ୍ଡା ଶୁଣିଙ୍କ ଯଜ୍ଞ ଯାଇଛି ତ, ସେଥିପାଇଁ ମନ୍ଦିରଟା ଏମିତି ହେଇକି ଅଛି ମାର। ବହୁତ ଦିନ ପରେ ଆଜି ମା ପାଖକୁ ଆଇଛି। ମା ଲୋ ମୋର। ଆଣ୍ଟି, 12:30 1 ଆସିକି ହବ, ହେଲେ ଗହଳି ସେମିତି ଅଛି ନା? ହଁ ବା, ସବୁବେଳେ ଗହଳି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଈ କେତେ ସୁନ୍ଦର ସେ ଟୋପି ବନେଇଛି ଝିଅ ପାଇଁ। ଏଇଟା ଅଧା ହେଇଛି, ଆହୁରି ସେ ବନେଇବ। କେତେ ସୁନ୍ଦର ସେ ବନେଇଛି, ପୁରା ହାତରେ ଜଣା ବି ପଡ଼ୁନି। ଖାଇବା ବଢ଼ା ହେଇଯାଇଛି, ଖାଇବା ହବ ଆଉ। ଏବେ ରାତି ହେଇଯାଇଛି। ମନ୍ଦିରରୁ ଆସିକି ଆମେ ଖାଇ ପିଇକି ଶୋଇପଡ଼ିଥିଲୁ। ଏବେ ମୋ ମାମା ଆମକୁ ଠିଆ ହେଇକି ଦେଖୁଛି। ଆମେ ଚାଲିଲୁ ମାର୍କେଟ। ପୁଅର ମୋର ମାର୍କେଟ ଯାଉଛୁ। ପୁଅ ମୋତେ ନେଇକି ଯିବ। ମାମାର ମୋ ମାମା ଆମକୁ ଦେଖୁଛି ଠିଆ ହେଇକି, ଧୀରେ ଚଲେଇବୁ ଏମିତି କହୁଛି। ଏବେ ଚାଲିଲୁ ଆମେ ମାର୍କେଟ। ଟାଇମ୍ ହେଲାଣି ଆସିକି 8:50 52। ସାଇଁ ଦିଦି ବର୍ତ୍ତମାନ ଷ୍ଟାର୍ଟ କଲା ଚିକେନ୍। ଇଏ ପୁରା ଖୁସି ହେଇଗଲା। କ'ଣ ପାଇଁ ଖୁସି ହେଲା? ସେମିତି କ'ଣ ବନିବ? କ'ଣ ବନା ହବ? ସାଇଁ ଦିଦି ସ୍ପେଶାଲ। ସେ ଚିକେନ୍ ପକୋଡ଼ା ପାଇଁ ଖୁସି ହେବା। ତମେ ପୁଅ ଦୋକାନରେ ପହଞ୍ଚିଲା ପରେ କହୁଛି, ସାଇଁ ଦିଦି କ'ଣ ଗୋଟେ କହୁଛି, ଭୁଲି ଯାଉଛି। କହୁଛି କ୍ୟାମେରାଟା ବନ୍ଦ କରିଦେ। ଆଜି ସାଇଁ ଦିଦିର ସ୍ପେଶାଲ। ପୂଜା ଦିଦି, ତମେ ଜାଣୁଛ ନା ବ୍ଲଗ୍ ହଉଛି ବୋଲି? କାଁ ତ ଏମିତି କାଇଁ କରୁଛ? ଦୁମ୍ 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 କଲେ ସମସ୍ତେ କ'ଣ କହିବେ?
କହିବେ ଆମର ହଉଛି ବୋଲି ସବୁ ଜାଣିବେ।
ଏଇଠି ଆମର ଚାଲିଛି। ଏଟା କ'ଣ ହବ ପୂଜା ଦିଦି?
ଚିକେନ ପକୋଡ଼ା।
କାହା ସ୍ପେଶାଲ? ପିଙ୍କୁ ଦିଦି ଆସିଛନ୍ତି, ଖବର ନ ଦେଇ, ସେଥିପାଇଁ ସାଇଁ ଦିଦି ବନେଇବେ ଚିକେନ ପକୋଡ଼ା। ହେଇଯାଇଛି। ଚଟଣିଟା କେମିତି ଲାଗୁଛି? ସାଇଁ ଦିଦି ସ୍ପେଶାଲ ଚିକେନ ପକୋଡ଼ା। ଇତୁ ଦି, ଆମେ ଚିକେନ ପକୋଡ଼ା ଖାଉଛୁ। ଓ ସରି, ମୁଁ ଭୁଲି ଯାଇଥିଲି, ଇତୁ ଦି ଆଇଁଷ ଛାଡ଼ି ଦେଇଥିଲା। ପୂଜା ଦିଦି, ଭିଡ଼ିଓଟା ଏଣ୍ଡ କରିବା। କ'ଣ ଇତୁ ଦି କ'ଣ କୁହେ ଟିକେ କହିଦିଅ। ନା, ଭିଡ଼ିଓଟା ଏଣ୍ଡ କଲା ବେଳକୁ ଇତୁ ଦି କ'ଣ କୁହେ? ଯଦି ଭିଡ଼ିଓଟା ଭଲ ଲାଗିଲା କରିବାକୁ ଜମା ଭୁଲିବେନି। ରହିଲୁ, ଟାଟା।
ଯାହା ଯାହା ପ୍ରିଭିୟସ୍ ଭିଡ଼ିଓ ଥିଲା, ଯାହା ଯେମିତି ଥିଲା, ମୁଁ ତାକୁ ପୋଷ୍ଟ କରିଦେଲି। ବାକି ଏମିତି ନୁହଁ କି ଘରର ଭିଡ଼ିଓ ଆସିବନି ଆଉ, କାରଣ ମୁଁ ବହୁତ ଭଲସେ ଜାଣିଛି 9000 ଲୋକ ମ୍ୟାକ୍ସିମମ୍ ମୋ ଘର ଲୋକକୁ ଦେଖିବାକୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ମୁଁ ଟ୍ରାଏ କରିବି ଘର ଲୋକଙ୍କ ଥ୍ରୁରୁ ଭିଡ଼ିଓ ଆଣିକି ପୋଷ୍ଟ କରିବାକୁ। ଆଉ ଜାଣିନି ତ ଟାଇମ୍ ହେବ କି ନାହିଁ, ଫିର୍ ବି ପୋଷ୍ଟ କରିବାକୁ ଟାଇମ୍ ଦେବି। ଆଉ ମୁଁ କେଉଁଠି ଅଛି, କେମିତି ଅଛି, ରୁମ୍ ବଗେରା, ଯେମିତି ମୁଁ ମିନି ବ୍ଲଗ୍ କରେ, ସେସବୁ ମୁଁ ବି କରିବି, ନୋ ଡାଉଟ୍। ମୋତେ ସମସ୍ତେ କହିଛନ୍ତି, ବହୁତ କରି କହିଛନ୍ତି ଯେ ନାଇଁ, ତୁ ଛାଡ଼ିବୁନି, କରିବୁ। କାରଣ ମୁଁ ଯେବେ ବି ପ୍ରିଭିୟସଲି ଜବ୍ କରିଛି, ବାହାରକୁ ଯାଇଛି, ମୁଁ କେବେ ବି ମୋ ପ୍ରଫେସନାଲ୍ ଲାଇଫ୍, ମୋ ପର୍ସନାଲ୍ ଲାଇଫ୍ କେବେ ବି ଶୋ କରିନଥିଲି। କାହିଁକିନା ଘରେ ଥିଲି, ଘରେ ବେଳେ ଥିଲାବେଳେ ଅଲଗା କଥା, କିନ୍ତୁ ପ୍ରଫେସନାଲ୍ ଲାଇଫ୍ ମୁଁ କେବେ ଶୋ କରେନି। ତ ଏତିକି ଥିଲା ଆଜି ପାଇଁ।